ସକାଳୁ ସକାଳୁ ମାଛ ଧରା ବୋଲି ମୁଁ ଉଠୁ ଉଠୁ ଶୁଣିବାକୁ ପାଇଲି ଯେ କି ସକାଳ ପ୍ରାୟ 7ଟା ବାଜ ହେଇଗଲାଣି ପ୍ରାୟ। ମୁଁ ଉଠିଲା ସମୟରେ ଯେ ଶୁଣିଲି ଯେ କି ଗାଁ ପୋଖରୀ ଯେଉଁଟାକି କେନାଲଟା ଅଛି, ସେଇଠି ମାଛ ଧରା ହେଉଛି। ମାନେ ମାଛ ଧରିବା ଅପେକ୍ଷା ଦେଖିବାକୁ ବହୁତ ଲାଗେ। ତାହେଲେ ମୁଁ ବି ଦେଖିବାକୁ ଆସିଛି ମାଛ ଧରା କେମିତି କ'ଣ ଧରୁଛନ୍ତି। ମୋ ସହିତ ଆପଣମାନେ ବି ଦେଖନ୍ତୁ ସକାଳୁ ସକାଳୁ ମାଛ ଧରାର ଭିଡ଼ିଓଟା, ଭଲ ଲାଗିବ। ମାଛ ଧରାଟା ଗାଁରେ କେମିତି କ'ଣ ମାଛ ଧରୁଛନ୍ତି। ବାକି ଦେଖନ୍ତୁ, ସବୁ ରାତି ସାରା ଏମାନେ ସବୁ ମଟର ପକାଇ ପାଣି ସବୁ ବୋହିକି ଜାଗାଟା ପୁରା ସବୁ ପାଣି ପୁରା ଫ୍ରି କରିଦେଇକି ବର୍ତ୍ତମାନ ସବୁ ମାଛ ଧରା ଚାଲିଛି। ମାନେ ତାଙ୍କର ରାତିରୁ ସବୁ ମାଛ ଧରା ଚାଲିଲାଣି। ମୁଁ ତ ଟିକେ ଆସିବା ମୋର ଲେଟ୍ ହେଇଗଲା। ମୁଁ ତ ଜାଣିଲି ନା, ମୁଁ ଜାଣି ବି ପାରିନଥାନ୍ତି। ଯାହା ବି ଯେତେବେଳେ ଜାଣିଲି, ଆସିଲି ଦେଖିବା ପାଇଁ, ବହୁତ ଭଲ ଲାଗିଲା। ମାଛ ଧରୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ ସବୁ କେତେ ପାଣି ଏଠି ସବୁ ପୁରା ସଫା ହେଇଗଲାଣି ପାଣି। ଆଉ ମାଛ ମାନେ ବହୁତ ସବୁ ଧରିକି ହାଣ୍ଡିରେ ସବୁ ରହିଛି। ଆଉ ବାକି ସବୁ କିଏ କ'ଣ ନେବା, ସବୁ ବେପାରୀମାନେ ସବୁ ନେଇଗଲେଣି ମାଛ, ବଡ଼ ମାଛ, ଚୁନା ମାଛ, ଯାହା ବି ସବୁ ବହୁତ କିଛି ନେବାର ନେଇଗଲେଣି। ଆଉ କିଛି ଏଇଟା ଲାଷ୍ଟ ଲାଷ୍ଟ ଯାହା ସବୁ ବାହାରୁଛି, କାହିଁକିନା ମାନେ ପଇସା ଇନଭେଷ୍ଟ କରିକି ଏଗୁଡ଼ା ସବୁ ପାଣି ବୋହିକି ଲୋକ ସବୁ ଏଥିରେ ଅଛନ୍ତି, ସବୁ କମେଇକି ଯାହା ଯାହା ସବୁ କରୁଛନ୍ତି। ଏଇଟା ଲାଷ୍ଟରେ ହିଁ ଅଛି। ଆହୁରି ବହୁତ ମାଛ ଗଲାଣି। ଦେଖନ୍ତୁ, ସକାଳୁ ସକାଳୁ ଚୁନା ମାଛ ଗୁଡ଼ା ପୁରା ବହୁତ ପରିଷ୍କାର, ପୁରା ଚିକ୍ ଚିକ୍ ଦେଖାଯାଉଛି। ଦେଖନ୍ତୁ ମାଛଗୁଡ଼ା ପୁରା ଧଳା ମାଛଗୁଡ଼ା, ଚୁନା ମାଛଗୁଡ଼ା ଯେଉଁ। ଦେଖନ୍ତୁ, ଏସବୁ ଯିବେ ବେପାରୀମାନେ, ସବୁ ନେଇଯିବେ ମାନେ ସେଲ୍ କରିବା ପାଇଁ। ସକାଳୁ ସକାଳୁ ଗାଁରେ ଯେଉଁ ଆସିବେ ମାଛ ରଖିବ ମାଛ, ସେମାନେ ଯେଉଁ ବିକ୍ରି ଆସନ୍ତି, ଏଇ ମାଛ ହିଁ ସବୁ ଯିବ ଗାଁରେ ବିକ୍ରି ହେବ। ଆପଣମାନେ ରେଡ଼ି ହୁଅନ୍ତୁ। ଦେଖନ୍ତୁ, ଆପଣ ଗାଁ ଆଡ଼କୁ ନିଶ୍ଚିତ ଯାଉଥିବ, ଏ ମାଛଟା ରଖିବେ। ସକାଳୁ ସକାଳୁ ଚୁନା ମାଛ ଖିଆ ହେବ। ଚୁନା ମାଛ ଆଉ କ'ଣ ଯାହା ବି ଭାତ ପିଠା ଯାହା ବି ଯିଏ ଖାଇବ। ବାକି ଖରାଦିନ ଏଇ ସାଙ୍ଗେ ମାଛ ଚୁନା ମାଛ ଖାଇବ, ପଖାଳ ଖାଇବ, ସକାଳୁ ଦେହ ବଡ଼ି ଆସିବ, ଦେହ ଗୋଟେ ବଳ ମାନେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଶୀତ ମାନେ ଖରାଦିନ ସମୟରେ ସେ ପଖାଳ ଭାତ ଚୁନା ମାଛ ଖାଇଲେ ଯାହା ବି ଟିକେ ଭଲ ଲାଗିବ, ଦେହଟା ଫ୍ରି ଲାଗିବ। ମୁଁ ତ ଖାଇଛି, ବାକି ଆପଣମାନେ ଯାହା ଇଚ୍ଛା ବି ଖାଆନ୍ତୁ। ଖାସ୍ କରି ଚୁନା ମାଛଟା ଖାଇଲେ ବହୁତ ଭଲ ଲାଗିବ। ଗାଁର ଦେଶୀ ମାଛ ଚୁନା ମାଛ ବହୁତ ଟେଷ୍ଟ ମାଛ। ଏଇଟା ଦେଖନ୍ତୁ, ଏଇଟା କି ମାଛ କହୁଛନ୍ତି? ସେ କହୁଛନ୍ତି କ'ଣ ପୋବତା। ସେ ଗୋଟେ ଯେଉଁ ବଡ଼ ମାଛ ଥିଲା, ଏଇଟା ପୋବତା। ମାନେ ଆଉ ତ ଭେରାଇଟି ମାଛ ତା ଖସଖସି କରାଣ୍ଡି ଯାଇଥାଏ ମାଛ, ଦୁନିଆ ମାଛ ତା ଭିତରେ ଅଛି। ଏ ଦେଖନ୍ତୁ, ସବୁ ମାଛ ମାନେ ଧରିଲେ ନା ଏପଟ ତା ଅପୋଜିଟ୍ ସାଇଡ଼୍ରେ ଏପଟରେ ମାନେ ମାଟି ଗୋଟେ ଯେଉଁ ଅଛି ମାଛରେ, ସେ ମାଛଟା ଧୋଇଦେଲେ ପୁରା ମାଛଟା ପୁରା ପୁରା ପରିଷ୍କାର ହେଇଯିବ। ଯିଏ ବି ଦେଖିବ ସେଟା ଖୁସି ହେଇଯିବ, ଯାହା ପୁରା ପରିଷ୍କାର ମାଛ, ପୁରା କ୍ଲିଅର, ପୁରା ପରିଷ୍କାର ଦେଖାଯାଉଛି, ସଫାସୁତୁରା ଦେଖାଯାଉଛି ମାଛଟା। ଯିଏ ନ ରଖିବା ଲୋକ ବି ରଖିବାକୁ ମାଛ ଭଲ ସୁନ୍ଦର ଦେଖାଯାଉଛି, ରଖିଦିଏ ମାଛଟା। ବାକି ଏମିତି ତ ଅଳିଆ ହେଇଥିଲେ, ମାଟି ଫାଟି ଲାଗିଥିଲେ ଟିକେ ମନରେ ଟିକେ ଦ୍ୱନ୍ଦ୍ୱ ଆସେ। ଏମିତି ଦେଖିବେ ମାଛଟା ପୁରା ପରିଷ୍କାର ପୁରା, ସେ ଲୋକ ଦେଖନ୍ତୁ ଆରାମସେ ଖୁସି ରଖିଦେବେ। ଏସବୁ କେତେ ଗ୍ୟାଦରିଂ ଅଛନ୍ତି ମାନେ ସାଇଡ଼୍ରେ, ମାନେ ଏସବୁ ମାଛ ଧରୁଛନ୍ତି ଯେଉଁମାନେ ଧରୁଛନ୍ତି, ବାକି ପବ୍ଲିକ୍ ବି ପାଖରେ ଅଛନ୍ତି। ମାନେ ଦେଖିବା ଲାଗି ମାଛ ଧରାଟା ବହୁତ ଭଲ ଲାଗେ। ଦେଖନ୍ତୁ ସବୁ ମାଛଟା ସବୁ ବେପାରୀ ସବୁ ଆସିଲେଣି, କିଏ କେତେ କେଜି ନେବେ, ଏଠି ସବୁ ଓଜନ ହେଉଛି। ତା ଦେହରେ ସବୁ ମାଛ ବାଛୁଛନ୍ତି, କିଏ ବଡ଼ ଛୋଟ କ'ଣ ଭେରାଇଟି ମାଛ। ତ ନାଁ ତ କହିବାକୁ ଗଲେ ଦୁନିଆ ମାଛ ଅଛି। ବାକି ଦେଖନ୍ତୁ, ଇଏ କେତେ ଗୋଟେ ହାଣ୍ଡିରେ ସିଏ ଗୋଟେ ବେପାରୀ ଫୁଲ୍ କରିସାରିଲାଣି ନେବେ ବୋଲିକି। ଏଟା ଦେଖନ୍ତୁ, ଇଏ ଗୋଟେ ଇଏ ଆଉ ଜଣେ ବେପାରୀ, ସିଏ ନେବା ପାଇଁ ତାଙ୍କର ଓଜନ କରିଛନ୍ତି। ଦେଖନ୍ତୁ ସବୁ କେତେ ଓଜନ ଚାଲିଛି। ଦେଖନ୍ତୁ ମାଛଟା, ଦେଖନ୍ତୁ ପୁରା ଗଦା ଗଦା ହେଇଛି ମାଛ, ମାନେ ସଫିସିଏଣ୍ଟ ମାଛ, ଯିଏ ତ ନେଇପାରିବ। ଦେଖନ୍ତୁ ପୁରା ହାଣ୍ଡି ଫୁଲ୍। ଇଏ ଏଟା ଗୋଟେ କ'ଣ ଡ୍ରମ୍ ଭଳିଆ ଏଟା ଗୋଟେ ଅଛି, ଏଟା ବି ଫୁଲ୍ ହେଇଗଲାଣି, ଯେଉଁଟାକି ବରଫ ଦେଇକି ଆଣନ୍ତି ଗାଁକୁ ବିକ୍ରି କରିବା ପାଇଁ ଯେଉଁ ଡ୍ରମ୍ ଗୁଡ଼ା, ସେଇଟା ଯେଉଁ ଡାଲା ଭଳିଆଟା ଦେଖୁଛନ୍ତି ସେଇଟା। ତା ଦେହରେ କେତେ ମାଛ ଆହୁରି ଦେଖନ୍ତୁ ତଳେ ସବୁ ଅଛି। ଏଇଟା ସବୁ ନେଇଯିବେ ବେପାରୀ, ସବୁ ନେଇଯିବେ ସେଲ୍ କରିବା ଲାଗି। ଦେଖନ୍ତୁ ସବୁ ଆଥିରେ କ'ଣ ଦୁନିଆ ଭେରାଇଟି ମାଛ, ଚୁନା ମାଛ, ମାନେ ନାଁ ତ କହିବାନି। ମୁଁ ଯେତିକି ଜାଣିଛି ବି କହୁଛି, କଣ୍ଟିଆ, କରାଣ୍ଡି, ଖସଖସି, ଆଉ କ'ଣ ପୋବତା, ବାଳିଆ ଛୁଆ, ଆଉ କ'ଣ ଚିଙ୍ଗୁଡ଼ି, ଆହୁରି ତ ଏଇଭଳିଆ ଖସଖସି, ମାନେ ଏଇଭଳିଆ ତ ଆହୁରି କେତେ ମାଛ ଅଛି। ଦେଖନ୍ତୁ ସବୁ ମାନେ ଚାଲିଛି ତାଙ୍କର ସବୁ ମିକ୍ସ କରି ଚୁନା ମାଛ, ଯିଏ ଯେଉଁ ନେବ ପୁରା ମିକ୍ସ କରି ନେବ। ସେଇଥିପାଇଁ ତ କହିବାକୁ ଗଲେ ଚୁନା ମାଛ ମିକ୍ସ କରି ନେଇଗଲେ, ମାନେ ଭେରାଇଟି ପ୍ରକାର ମାଛ ମିଶିକି ଯେଉଁଟା ଯାଉଥିବ, ତାକୁ ଖାଇଲେ ସେଥିପାଇଁ ଭଲ ଲାଗେ, ଟେଷ୍ଟ ଲାଗେ। ବାକି ତ ଦେଖିପାରୁଛନ୍ତି ଆପଣ, ଆଉ ଚୁନା ମାଛ ତ ଜାଣିଥିବେ ମୁଁ ଆଉ। ଦେଖନ୍ତୁ ସକାଳୁ ସକାଳର ଭିଡ଼ିଓଟା ବହୁତ। ଏଟା ହେଉଛି ଦେଖନ୍ତୁ, ଏଇ ମାଛଟା ବଢ଼ିଆ ଟେଷ୍ଟ ଲାଗେ ଏଇ ମାଛଟା। ଏଟା ହେଉଛି କ'ଣ ଫାଳି ନା କ'ଣ କୁହନ୍ତି ସେ ମାଛଟାକୁ, ମୁଁ ଏତେ କନଫର୍ମ କହିପାରୁନି। ଦେଖନ୍ତୁ ମାନେ କେତେ ଚଉଡ଼ା ମାଛଟା, ଲମ୍ବା, ବଢ଼ିଆ ଟେଷ୍ଟ ଲାଗେ ମାଛଟା। ତା ପାଖରେ ତୋଡ଼ି ନା ବାଳିଆ ଛୁଆ କ'ଣ ସବୁ ଅଛନ୍ତି ସେ ପାଖରେ। ଦେଖନ୍ତୁ କେତେ ମାଛ ଏ ଦେଖନ୍ତୁ, ପୁରା ହାଣ୍ଡି ଫୁଲ୍, ଧାନ ଓଷା ହାଣ୍ଡି ଯେଉଁ ଜାଣିଥିବେ କେତେ ବଡ଼ ହାଣ୍ଡି। ଚୁନା ମାଛଟା ସେ ହାଣ୍ଡି ଫୁଲ୍, ସେ ପ୍ଲାଷ୍ଟିକ୍ ଡ୍ରମ୍ ଫୁଲ୍। ଏ ଦେଖନ୍ତୁ ଉପରେ ସବୁ ଛୁଆ ଗୁଡ଼ା ସବୁ ଅଛନ୍ତି, ଯିଏକି ଭୋଳା ଫୋଳା ସବୁ ଅଛନ୍ତି। ମୋତେ ଯିଏକି ସେ ସକାଳୁ ଭାଇରାଲ୍ କରିଥିଲେ, ମୋତେ ଯାଇକି ଜଣାଇଲେ ଯେ ବୁଟନା ଆଜି ମାଛ ଧରା ହେଉଛି। ମୁଁ ଆଚ୍ଛା ହଉ ଠିକ୍ ଅଛି, ମୁଁ ଯାଇକି ଦେଖୁଛି। କହିଲେ ଭିଡ଼ିଓଟା ବନେଇବୁ ନା ମୋର ଟିକେ ଭ୍ଲଗ୍ସଟା, ମୋର ଟିକେ ଭିଡ଼ିଓଟା। ଆଚ୍ଛା ହଉ, ଯାହା ବି ହଉ, ସେ ସାମ୍ନାକୁ ଆସିନେ ସେ ଭୁଲିଯାଇଛି, ଉପରେ ଅଛି, ମୁଁ କ୍ୟାମେରାଟା ପକାଉଛି। ଯାହା ବି କ୍ୟାମେରାରେ ହେଉଥିବ, ବାକି ସେ ପିଲା ବି ଜାଣିପାରୁଥିବ, ବାକି ତ କିଏ ଜାଣିପାରିବେନି। ଜାଣିପାରୁଛି ଭିଡ଼ିଓରେ ଏତେ ମାନେ କ୍ଲାରିଟି ଜଣାପଡ଼ୁନି। ତ ଗାଁ ପିଲାଟା ସବୁ ପୋଲ ଉପରେ ବସିକି ମଜା ନେଉଛନ୍ତି ଭିଡ଼ିଓ।
ମାନେ ଏଠି ମାନେ ମାଛ ଧରିବାର ମଜା ନେଉଛନ୍ତି ଲୋକମାନେ, ଧରୁଛନ୍ତି, ମାନେ ସାଇଡ଼୍ରେ ବସିକି ମାନେ ମଜା ନେଉଛନ୍ତି ମାଛ ଧରିବା। କାହିଁକିନା ମାଛ ଧରିବା ଅପେକ୍ଷା ଯେଉଁମାନେ ଦେଖନ୍ତି ତାଙ୍କୁ ବହୁତ ମଜା ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ କେତେ ପାଣି। ଦେଖନ୍ତୁ, ଏ ଯେଉଁ କେନାଲଟା ହେଉଛି ମେନ୍ କେନାଲଟା, ଯେଉଁଟାକି ଏଇଟା ହେଉଛି ଖରସୁଆରୁ, ମାନେ ଏଟା ତା ବ୍ରାଞ୍ଚ ଗୋଟେ ଆଣିକି ଆସିଛି। ଏଟା ଏଇପଟେ ଦେଇକି ଆମ ଗାଁ ଦେଇକି ବେନ୍ତଳି ବାଟ ରଥ ଦେଇକି ତାର କୁଆଡ଼େ ଯାଇଛି, ମାନେ ତାର ଯେତେ ବାଟ କହିଲେ ବି ମାନେ କୁଆଡ଼େ କୁଆଡ଼େ ଯାଇ ତା କରଞ୍ଜିଆ। ନମସ୍କାର, ମୁଁ ବିରଜା ପ୍ରସାଦ, ଆପଣଙ୍କ ବ୍ଲଗର ସ୍ୱାଗତ। ଆଜି ଦେଖନ୍ତୁ ମାଛ ଧରା ହେଉଛି। ଆଜି ମାଛ ଉପରେ ବ୍ଲଗ୍ଟି ଷ୍ଟାର୍ଟ କରିବାକୁ ମନ ହେଇଛି, ମାନେ ମନ ମାନେ ଆପଣମାନେ ଲାଗି ହେଇଛି, ମାନେ ଆପଣ ସବୁ ଭିଡ଼ିଓଟା ଦେଖିବା ଲାଗି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସବୁ ସକାଳୁ ସକାଳୁ ସବୁ ମାଛ ଭିଡ଼ିଓ ଲାଗିଲେ ବହୁତ ଦିନଟା ଭଲରେ ବିତେ ବୋଲି ମୁଁ ଜାଣିଛି। ସକାଳୁ ମାଛ ସ୍ୱପ୍ନ ଦେଖିଲେ ବି ଭଲ। ବାକି ଆପଣମାନେ ସବୁ ଭିଡ଼ିଓରେ ଦେଖି ନିଅନ୍ତୁ, ଭାବି ନିଅନ୍ତୁ ଏଟା ସ୍ୱପ୍ନ ବୋଲିକି। ବାକି ଦେଖନ୍ତୁ ମାଛଟା ସବୁ ଦେଖନ୍ତୁ, ପୋଖରୀ ଗୁଡ଼ା ସବୁ ମାନେ ପାଣି ବୁହା ସରିକି ମାଛ ସବୁ ବେପାରୀ ନେବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମୋ ସହ ଆଟାଚି ରୁହନ୍ତୁ, ଆଗକୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ନୂଆ ନୂଆ ସବୁ ଆହୁରି ଯାହା ବି ସବୁ ଦେଖିବାକୁ ମିଳିବ, ମାନେ ମାଛ ଉପରେ ସବୁ ଭେରାଇଟି ସବୁ ପ୍ରକାର ମାଛ ଦେଖିବେ। ମୋ ସହିତ ଆଟାଚି ରୁହନ୍ତୁ, ଆଗକୁ ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go.
ଏଇ ତ ମେନ୍ ମାଛଟା ଯାହା ରହିଲା। ତେଲ ପକେଇ ଦେଇଥିଲୁ। ଆଚ୍ଛା।
ମାଛ କ'ଣ ଖାଇକି ତା ପେଟ ଫୁଲି ଯାଇଛି। ଏ ଦାଦି, କ'ଣ ନିଦ ଭାଙ୍ଗିଗଲା କି?
ହଁ।
ବାପରେ, ସେଟା ପୁରା ଏଠି ମହିଷାସୁର ପୁରା ଦୁଲ ଦୁଲ। ଏଟା ଦାଦି ତ ରୋଡ଼ରୁ କୋଉଦିନ ପଳେଇଲୁଣି?
ଏଇ କାଲି।
ଦାଦି, ଏଟା ଗାମୁଛା ଗୋଟେ ପିନ୍ଧା ହେଇଛି, ଗୋଟେ କାନ୍ଧରେ ପଡ଼ିଛି, ଏଟା ଗୋଟେ କ'ଣ ବାଲ୍ଟି? ମାନେ ତମେ ଯାଉଛ କୁଆଡ଼େ?
ଝାଡ଼ା।
ତମେ ଗୋଟେ ବର୍ତ୍ତମାନ ସ୍ୱଚ୍ଛ ଭାରତ ହେଇକି ତମେ ଲାଟ୍ରିନ୍ ଗଭର୍ଣ୍ଣମେଣ୍ଟ ଫ୍ରି ମିଳୁଛି, ପୁଣି ତମେ ବାହାରକୁ ଆସିବାର କାରଣ କ'ଣ?
ପଦାର ହାୱାଟା ଭଲ ଲାଗୁଛି।
ପଦାର ହାୱା, ତମେ ଲାଟ୍ରିନ୍ ଯିବ, ବାହାର ହାୱା ଠି କ'ଣ ତମର କାରବାର?
ଲାଟ୍ରିନ୍ ଯିବାକୁ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମାନେ ଶୌଚ ହବ କୋଉଠି?
ଶୌଚ ହବ ମୋ ଟ୍ୟୁବ୍।
ଟିଅଲ ବାଲ୍ଟି କାହିଁକି ଆଣିଛ?
ବାଲ୍ଟି ଆଣିବ ପାଣି ସରିଯାଉଛି।
ମାନେ ସେ ଅଜବ ଲୋକ ଇଏ। ମାଛ ପୁରା ଧୁଆଇଲା ପାଖେ ସଫା ଦେଖାଯାଉଛି।
ଆଗରୁ ସମସ୍ତେ ଯେତିକି ତମେ ଗୋଟେ ବ୍ୟାଗ ନା ହଁ ଅଖା ଗୋଟେ ଆଣନ୍ତି ଜରି ଅଖା।
କେତେ ମାଛ ସଫା ଧୋଇଦେଲା ବେଳକୁ କେତେ ସଫା ଦେଖାଯାଉଛି।
ଏବେ ଢାଳି ଦେ।
ଚିଙ୍ଗୁଡ଼ି ନାହାନ୍ତି ନା, ବର୍ଷା ଚିଙ୍ଗୁଡ଼ି ବାହାରିଥିଲା ଏଠି 60-70 କିଲୋ, ଖାଲି ବଡ଼ ବଡ଼ ଚିଙ୍ଗୁଡ଼ି।
ଇଏ ସବୁ ମିକ୍ସ ଅଛି, କରାଣ୍ଡି କଣ୍ଟିଆ ସବୁ ମିକ୍ସ।
ଧୋଇଦେଲୁ ଗୋଟେ ପ୍ରକାର ଗଲା।
ହଁ, ଏ ଧୋଇଦେଲେ ଭଲ ଦେଖାଗଲା ନା, ଯିଏ ଦେଖିବ ଖୁସି ନେଇଯିବ। ସେମିତି କାଦୁଅ ହେଇଥିଲେ ଟିକେ ଲୋକ ଟିକେ।
ନେ।
ଏଇଟା କ'ଣ ପୋବତା ନା ବାଳିଆ ଛୁଆ?
ପବତା।
କେତେ ଟଙ୍କା?
କ'ଣ କେତେ ଲେଖା ନେଲେ ତମେ ନେବ କି କିଣିବା ପାଇଁ?
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Tata, bye bye, see you. ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଏମିତି ଆହୁରି ଭିଡ଼ିଓ ସବୁ ଯାହା ବି ସବୁ ଅପଲୋଡ଼ ହେବ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚିତ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.